ଚମକାଇଲା ଏକ୍ଜିଟ୍ ପୋଲ୍। ଦିଦିଙ୍କ ହାତରୁ ଖସିପାରେ ବେଙ୍ଗଲ, ଫୁଟିପାରେ ପଦ୍ମ। ଆସାମରେ ମଧ୍ୟ ଏନ୍ଡିଏକୁ ବହୁମତର ଅନୁମାନ। କେରଳ ଏବଂ ତାମିଲନାଡୁରେ ନିରାଶ ହୋଇପାରେ ବିଜେପି। କଂଗ୍ରେସ ମେଣ୍ଟକୁ ମିଳିପାରେ ବହୁମତ। ରାତି ପାଇଲେ ବିଧାନସଭାର ସ୍ୱତନ୍ତ୍ର ଅଧିବେଶନ। ମହିଳା ସଂରକ୍ଷଣକୁ ନେଇ ହେବ ମହାବିତର୍କ। ଗୃହରେ ବିରୋଧୀଙ୍କ ମୁଖା ଖୋଲିବାକୁ ପ୍ରସ୍ତୁତ ବିଜେପି। ନିନ୍ଦା ପ୍ରସ୍ତାବ ଆଣିବ ଶାସକ ଦଳ। କମ୍ପିବ ଗୃହ। କାଉଣ୍ଟର କରିବାକୁ ସଜବାଜ ହେଲେଣି ବିରୋଧୀ। ବ୍ୟବସ୍ଥାର ପାହାଡ଼ ଆଗରେ କଙ୍କାଳର ପ୍ରଶ୍ନ। ସାରା ବିଶ୍ୱରେ ମଳିନ ପଡ଼ିଲା ଓଡ଼ିଶାର ଛବି। ଅନ୍ତରାଷ୍ଟ୍ରୀୟ ଗଣମାଧ୍ୟମରେ ଶିରୋନାମା ପାଲଟିଲା ଖବର। ତୃଣମୂଳ ସ୍ତରରେ ପ୍ରଶାସନିକ ବ୍ୟବସ୍ଥାର କାର୍ଯ୍ୟକାରିତାକୁ ନେଇ ସମାଲୋଚନା। ଏଭଳି ଘଟଣାକୁ ନେଇ ରାଜନୀତି ଜୋର। ଜିତୁ ମୁଣ୍ଡାଙ୍କ ଘରେ ପହଞ୍ଚିଲା ବିଜେଡିର ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍। ସତ୍ୟବାଦୀରେ ପଦାରେ ପଡ଼ିଲା ବ୍ୟବସ୍ଥାର ସତ। ଭତ୍ତା ଆଣିବାକୁ ଯାଇ ଅଚେତ ହୋଇପଡ଼ିଲେ ବୃଦ୍ଧା। ପୁରୀ ସତ୍ୟବାଦୀ ବ୍ଲକର ସାରଙ୍ଗଯୋଡ଼ି ଗ୍ରାମୀଣ ବ୍ୟାଙ୍କକୁ ଯିବାବେଳେ ଅସୁସ୍ଥ। ଆଇଏଫ୍ସି ସଂଶୋଧନ ତ୍ରୁଟି ପାଇଁ 3 ମାସ ହୋଇଗଲା, ମିଳିନାହିଁ ଭତ୍ତା। ଅନିଶ୍ଚିତତା ଘେରରେ କାଠଯୋଡ଼ିରେ ରିଙ୍ଗ ବନ୍ଧ ସମ୍ପ୍ରସାରଣ। ରେଳପୋଲ ତଳେ ନିର୍ମାଣ ପ୍ରସ୍ତାବକୁ ରେଳ ବିଭାଗ ଖାରଜ କରିବା ପରେ ତେଜିଲା ରାଜନୀତି। ପୂର୍ବ ସରକାରକୁ ଦୋଷ ଦେଲେ ଭର୍ତ୍ତୃହରି ମହତାବ। କଂଗ୍ରେସର ସମାଲୋଚନା, ପାଲଟା ପ୍ରଶ୍ନ କଲେ କଟକ ମେୟର। କୋଟି କୋଟି ଟଙ୍କା ପାଣିରେ ପଡ଼ିବାର ଆଶଙ୍କା। ବାରମ୍ବାର ଠାକୁରଙ୍କ ସହିତ ଖେଳ ଖେଳୁଛନ୍ତି ସେବାୟତ। ନିଜ ଜିଦ୍ ପାଇଁ ମହାପ୍ରଭୁଙ୍କୁ ଅଟକାଇ ଦେଲେ ଚାପ। ଦୁଇ ଗୋଷ୍ଠୀ ସେବକଙ୍କ ମଧ୍ୟରେ ଡଙ୍ଗାରେ ଯିବାକୁ ନେଇ କନ୍ଦଳ। ବିଳମ୍ବିତ ରାତି ଯାଏଁ ହୋଇପାରିଲା ନାହିଁ ଚାପ। ଶେଷରେ ଚାପ ନ ଖେଳି ମନ୍ଦିର ବାହୁଡ଼ି ଗଲେ ମହାପ୍ରଭୁ। ଦ୍ରୁତଗତି ଆଣିଲା ମହାବିପତ୍ତି। ସୁନ୍ଦରଗଡ଼ କୋଇଡାରେ ଭୟଙ୍କର ଦୁର୍ଘଟଣା। ବସ୍ ଟ୍ରକ୍ ମୁହାଁମୁହିଁ ଧକ୍କା, 4 ମୃତ, 20ରୁ ଅଧିକ ଯାତ୍ରୀ ଆହତ। ବଣାଇ ଉପଖଣ୍ଡ ଚାନ୍ଦିପୋଷ ଥାନା ମୂଷାବିରା ନିକଟରେ ଦୁର୍ଘଟଣା। ରାଉରକେଲାରୁ ଯାଜପୁର ଯାଉଥିବା ଘରୋଇ ବସ୍ ଦୁର୍ଘଟଣାଗ୍ରସ୍ତ। ଅନ୍ଧାରରେ ମୃତକଙ୍କ ପରିବାର। ଏବଂ ହାଜତ ମୃତ୍ୟୁକୁ ନେଇ ଜଳିଲା ନିଆଁ। ନବରଙ୍ଗପୁର ଡାବୁଗାଁ ଥାନାରେ ହାଜତ ମୃତ୍ୟୁର ଅଭିଯୋଗ। ଥାନା ଭିତରୁ ମିଳିଲା ଅଭିଯୁକ୍ତର ଝୁଲନ୍ତା ମୃତଦେହ। ନାବାଳିକା ଅପହରଣ ମାମଲାରେ ଅଟକ ରଖିଥିଲା ପୋଲିସ। ନ୍ୟାୟ ଦାବିରେ ପରିବାର ଏବଂ ସ୍ଥାନୀୟ ଲୋକଙ୍କ ରାସ୍ତାରୋକ।